ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ସାହିତ୍ୟିକ ନୃସିଂହ ଚରଣ ବିଶ୍ୱାଳ ଓ ଗୁଣନିଧି ଗୁରୁଙ୍କ ସ୍ମୃତିଚାରଣ। ଧର୍ମଶାଳା ସାହିତ୍ୟ ସମାଜ ଜାରକା ଆନୁକୂଲ୍ୟରେ ବିଶିଷ୍ଟ କବି ନୃସିଂହ ଚରଣ ବିଶ୍ୱାଳ ଓ ସାହିତ୍ୟିକ ଗୁଣନିଧି ଗୁରୁଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଗାର୍ଡ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସ୍ତମ୍ଭକାର ନବଘନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଦିବଂଗତମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯିବା ପରେ କାର୍ଯ୍ୟକାରୀ ସଭାପତି କାହ୍ନୁଚରଣ ଦାସ, ଜଗନ୍ନାଥ ଷ୍ଟକ୍ ଓ ପତ୍ରିକା ସମ୍ପାଦକ ଅର୍ଜୁନ ପୃଷ୍ଟି ମହାମୃତ୍ୟୁଞ୍ଜୟ ପାଠ କରିଥିଲେ। ଆଦର୍ଶ ଶିକ୍ଷକ ଓ ସୁନାମଧନ୍ୟ କବି ନୃସିଂହ ଚରଣ ବିଶ୍ୱାଳ ଏବଂ ସାହିତ୍ୟିକ ଗୁଣନିଧି ଗୁରୁଙ୍କ ବହୁବିଧ ପ୍ରତିଭା ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଡକ୍ଟର ଜଗନ୍ନାଥ ଜେନା, ଡକ୍ଟର ରାଜକିଶୋର ପାଢ଼ୀ, ବେଣୁଧର ନାୟକ, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, କାହ୍ନୁଚରଣ ଦାସ, ଅର୍ଜୁନ ପୃଷ୍ଟି, ଗୋଲକଚନ୍ଦ୍ର ପଲେଇ, ନୃସିଂହ ଚରଣ ମିଶ୍ର, ସବିତା ମିଶ୍ର, ଧ୍ରୁବଚରଣ ବିଶ୍ୱାଳ, ଯୁଗଳ କିଶୋର ଦାସ, ରାଧାଶ୍ୟାମ ସାହୁ, ପ୍ରଶାନ୍ତ କୁମାର ସାହୁ, ମନୋରଞ୍ଜନ ମହାନ୍ତି, କୃଷ୍ଣଚନ୍ଦ୍ର ତ୍ରିପାଠୀ, ସସ୍ମିତା ଦାସ, ବିବେକାନନ୍ଦ ରାୟ, ଯୁଧିଷ୍ଠିର ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ସାହୁ, ସତ୍ୟାନନ୍ଦ ପ୍ରଧାନ ଓ ଚନ୍ଦନ ପ୍ରଧାନ ପ୍ରମୁଖ ସଦସ୍ୟମାନେ। ଏହି ଅବସରରେ ସାହିତ୍ୟିକା ଜୟନ୍ତୀ ସ୍ୱାଇଁଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରକାଶ କରାଯାଇଥିଲା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।